ଜାଣିଛନ୍ତି, ମୁଁ ମଧ୍ୟ ଆଗରୁ ମୋ ସ୍କିନ୍ ଟାଇପ୍ ଜାଣିନଥିଲି। ସେଥିପାଇଁ କେତେ ଯେ ଭୁଲ ପ୍ରଡକ୍ଟ ୟୁଜ୍ କରିଦେଇଛି, ତାର ସୀମା ନାହିଁ। କିନ୍ତୁ ପରେ ଗୋଟେ ସିମ୍ପଲ ଟ୍ରିକ୍ ଫଲୋ କଲି, ଯୋଉଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ପ୍ରଥମେ ଆପଣ ବ୍ୟବହାର କରୁଥିବା ଫେସ୍ ୱାଶରେ ମୁହଁକୁ ଭଲ ଭାବରେ ଧୋଇ ନେବେ। ତାପରେ ଅଧଘଣ୍ଟେ ପର୍ଯ୍ୟନ୍ତ ମୁହଁରେ କିଛି ବି ଲଗେଇବେନି। ଅଧଘଣ୍ଟେ ପରେ ଆପଣମାନେ ଦେଖିବେ, ଆପଣଙ୍କ ସ୍କିନ୍ ଯଦି ତେଲିଆ ଲାଗୁଛି, ତାହେଲେ ଆପଣଙ୍କର ଅଏଲି ସ୍କିନ୍। ଯଦି ସ୍କିନ୍ଟା ଟାଇଟ୍ ଲାଗୁଛି, ତାହେଲେ ଆପଣଙ୍କର ଡ୍ରାଏ ସ୍କିନ୍। ଯଦି ଆପଣଙ୍କର ଟି ଜୋନ୍, ମାନେ ଏଇ କପାଳ ଆଉ ଏଇ ଯୋଉ ନାକ ଏରିଆ, ଏଇଟାକୁ ଟି ଭଳିଆ ଦେଖାଯାଉଛି ନା, ଏଇଟାକୁ ଟି ଜୋନ୍ ବୋଲି କହୁଛନ୍ତି। ତ ଟି ଜୋନ୍ ଯଦି ଆପଣଙ୍କର ତେଲିଆ ଲାଗୁଛି ଆଉ ଗାଲ ପାର୍ଟଟା ଯଦି ଡ୍ରାଏ ଲାଗୁଛି, ତାହେଲେ ଆପଣଙ୍କର କମ୍ବିନେସନ୍ ସ୍କିନ୍। ଦେଖିବେ, ଆପଣଙ୍କର ସ୍କିନ୍ଟା ଯଦି ଟିକେ ଜଳିଲା ଟାଇପ୍ର ଲାଗୁଛି, ଟିକେ କୁଣ୍ଡେଇ ହେଲା ରକମର ଲାଗୁଛି, ତାହେଲେ ଆପଣ ଜାଣିଯିବେ ଯେ ସେଇଟା ହେଉଛି ସେନ୍ସିଟିଭ୍ ସ୍କିନ୍। ଆଉ ଯେଉଁମାନଙ୍କର ମୁହଁକୁ ଧୋଇଲା ପରେ ବିଲକୁଲ ବି ଅଏଲି ଲାଗୁନଥିବ କି ଡ୍ରାଏ ଲାଗୁନଥିବ, ବଢ଼ିଆ ସଫ୍ଟ ଲାଗୁଥିବ ଆଉ ବାଲାନ୍ସଡ ଲାଗୁଥିବ, ତ ସେଇମାନଙ୍କର ନର୍ମାଲ ସ୍କିନ୍। ଇଣ୍ଡିଆରେ ଏଇଟା ବହୁତ କମ୍ ଲୋକଙ୍କର ଥାଏ। ଏହି ଟ୍ରିକ୍ ଟ୍ରାଏ କଲା ପରେ ରେଜଲ୍ଟ କ'ଣ ଆସିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଆଗରୁ ଜାଣିଥିଲେ କି ସ୍କିନ୍ ଟାଇପ୍ ବିଷୟରେ? ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ ଆଉ ଭିଡ଼ିଓଟାକୁ ସେଭ୍ କରି ରଖିଦିଅନ୍ତୁ, ନହେଲେ ପରେ ଭୁଲିଯିବେ।